ନାଇଁ, ନିହାତି ଭାବେ ଓଟିଭି ଗୋଟେ leading channel and it has been in the forefront ଯେଉଁ ସବୁ ଜିନିଷ କଭର୍ କରିବା ପାଇଁ। ମୁଁ ଓଟିଭି ତାଙ୍କ ସବୁ ଯେତେ ଷ୍ଟାଫ୍ ଅଛନ୍ତି, ତାଙ୍କ ଯେଉଁ ଭିଉଅର୍ସ ଅଛନ୍ତି, ତାଙ୍କ ଯେଉଁ ଓନର୍ସ ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ଆଉ ଯେଉଁ ଦମଦାର ଭାବରେ ତାଙ୍କେ ସବୁ ନ୍ୟୁଜ୍ ଗୁଡ଼ା କରି ଆସୁଛନ୍ତି, ଆଶା ଅଛି କି ଆପଣ ଭବିଷ୍ୟତରେ ବି ସେଇ ଗତିରେ ଆଉ ସେଇ ସ୍ପିଡ଼ରେ ଆପଣ କଭର୍ କରିବେ। ଯେଉଁ ଆକ୍ଚୁଆଲ୍ ଫ୍ୟାକ୍ଟସ୍ ଗୁଡ଼ା ଅଛି, ସେଇଟା ଆପଣ ଲୋକମାନେ ଦେଖେଇକିନା ଲୋକର ହୃଦୟ ଜିତିବାକୁ ଚେଷ୍ଟା କରିବେ। I wish you all the best and wish you many many years of continued success. ନାଇଁ, ନିହାତି ଭାବେ ଗୋଟେ ଚ୍ୟାନେଲ୍ ଯଦି ସରକାରର ଯେଉଁ ଦୁର୍ନୀତି ହେଉ କି ଯାହାକୁ ଏକ୍ସପୋଜ୍ କରୁଛି, ମାନେ ସେ ଚ୍ୟାନେଲ୍ ନିହାତି ଭାବେ ଡରୁନି। ଆଣ୍ଡ ଆପଣ ଦେଖିବେ ଯଦି ପଲିଟିକାଲ ସବୁ ପାର୍ଟି କଭର୍ କରୁଛନ୍ତି, ଏମିତି ନାଇଁ କି ଖାଲି କଂଗ୍ରେସ, ବିଜେପି, ବିଜେଡି, ସବୁ ପାର୍ଟି କଭର୍ କରୁଛନ୍ତି। ଆଣ୍ଡ ଏଇଟା ଗୋଟେ ନ୍ୟୁଟ୍ରାଲ୍ ଚ୍ୟାନେଲ୍ ମୋତେ ଲାଗେ। ଆଣ୍ଡ I think ଲୋକମାନଙ୍କୁ ଯେଉଁ ଆକ୍ଚୁଆଲ୍ ଫ୍ୟାକ୍ଟସ୍ ଜାଣିବା ଦରକାର, ସବୁ ପଲିଟିସିଆନ୍ ମାନଙ୍କୁ ସେଇଠି ପାର୍ଟିସିପେଟ୍ କରିକିନା ତାଙ୍କ ସେ ଭ୍ୟୁଟା ରଖିବା ଦରକାର। ଆଉ ସେଇ ହେଲେ ଆଜ୍ଞା ଗୋଟେ ଗଣତନ୍ତ୍ର ପାଇଁ ଲୋକ ପାଖେ ସେ ଅଧିକାର ଅଛି କାହାକୁ ଭୋଟ୍ ଦେବେ, କାହାକୁ ନ ଦେବେ। ମାତ୍ର ତାଙ୍କେ ଜାଣିବା ପାଇଁ ଦରକାର, ସେ ଲୋକର ଭ୍ୟୁ ଜାଣିବା ପାଇଁ ଦରକାର, ଲୋକର ଆକ୍ଚୁଆଲ୍ ଘଟଣା କ'ଣ ଜାଣିବା ପାଇଁ ଦରକାର। ଆ ପାଇଁ ନିହାତି ଭାବେ I think it's unbiased channel and ଠିକ୍ ଠାକ୍ କାମ କରୁଛନ୍ତି। ଆଣ୍ଡ ଯାହା ଆମ ଦେଖିଲୁ, ଆମେ କଂଗ୍ରେସ ପାର୍ଟି, ଆମେ ତ ଖାଲି 9ଟା MLA, ଗୋଟେ MP ହେଲେ ବି ଆମକୁ ଯଥେଷ୍ଟ ଭ୍ୟୁ ପଏଣ୍ଟ ମିଳୁଛି ଆଣ୍ଡ କଭରେଜ ହେଉଛି, ଯେଉଁଟାକି ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ସ୍ୱାଗତଜନକ ପଦକ୍ଷେପ ଆଣ୍ଡ ନିହାତି ଭାବେ ଭଲ ଚାଲିଛି। ଆଣ୍ଡ I wish ଆଉଥରେ ଆପଣ ଆଗକୁ ବି ସେଇଭଳିଆ କରିଯାଆନ୍ତୁ।
ମୁଁ ଶୁଣିଲି ଓଟିଭିର 25 ବର୍ଷ ପୂରଣ ହେବାକୁ ଯାଉଛି। ମୋତେ ଲାଗିଲା ହେଇଟି ପରା ଓଟିଭି ଆସିଲା, ଦେଖୁ ଦେଖୁ 25 ବର୍ଷ ଚାଲିଗଲା। ତା ଭିତରେ ସେ ସରକାରଙ୍କ ପକ୍ଷରେ, ସରକାରଙ୍କ ବିରୁଦ୍ଧରେ, ଲୋକଙ୍କ ସପକ୍ଷରେ, ଗାଁ ଗହଳିର ଚାରିଆଡ଼ ଯୁବକମାନଙ୍କର ବିଭିନ୍ନ କଥା ନେଇକି ଲୋକଙ୍କ ପାଖରେ ପହଞ୍ଚେଇଛି ଏବଂ ଯେଉଁଟା ବହୁତ ଲୋକଙ୍କର ଉପକାର କରିଛି। ଅପକାର କାହାର କରିବାଟା ମୁଁ ଜାଣିନି, କିନ୍ତୁ ବହୁତ ଲୋକର ଉପକାର କରିଛି। ବର୍ଷକୁ ଥରେ ପ୍ରାଇଜ୍ ବି ଦେଉଛି, ସେଟା କି ପ୍ରାଇଜ୍ କହୁଛନ୍ତି ଗୋଟେ, ସେ ବି ଗୋଟେ କରୁଛି ବିଭିନ୍ନ ରାଜନୈତିକ ଲୋକମାନଙ୍କୁ, ବିଭିନ୍ନ କଳାକାରମାନଙ୍କୁ ଏବଂ ତା ସହିତ ଇଣ୍ଟେଲେକ୍ଚୁଆଲମାନଙ୍କୁ ସିଟିଜେନ୍ ଆୱାର୍ଡ଼ ଗୋଟେ କରୁଛି। ଏବଂ ତା ସହିତ ଓଟିଭି ଏ ରାଜ୍ୟରେ ଯେତେ କଳାକାର ଥିଲେ, ଯେଉଁ ସମୟରେ କଳାକାରମାନଙ୍କର ଗୋଟେ ଆତଙ୍କ ସୃଷ୍ଟି ହେଇଥିଲା, ସେମାନେ ବଞ୍ଚିବେ କିପରି, ଓଟିଭି ଆସିଲା ପରେ କଳାକାରମାନଙ୍କୁ ବିଭିନ୍ନ ପ୍ରୋଗ୍ରାମ କରିକିରି ତାଙ୍କର ବଞ୍ଚିବାର ଗୋଟେ ରାସ୍ତା ଗୋଟେ ଖୋଲିଦେଲା। ଆଜି ତ ବହୁତ ଟିଭି ଆସିଲେଣି, କଳାକାରମାନେ ବିଭିନ୍ନ ଜାଗାରେ ଏଙ୍ଗେଜ୍ ହେଇଛନ୍ତି, କିନ୍ତୁ ପ୍ରଥମ ଯେଉଁ ଓଡ଼ିଆମାନଙ୍କର ଯେଉଁ ଗର୍ବ ଗୌରବ ଓଟିଭି, ସିଏ ଆରମ୍ଭ କରିଥିଲା କଳାକାରମାନଙ୍କୁ ବଞ୍ଚାଇବା ପାଇଁ ଏବଂ ଗରିବ ଲୋକମାନଙ୍କର ସମସ୍ୟା ସରକାରଙ୍କ ପାଖରେ ପହଞ୍ଚାଇ ପାରୁଛି ବର୍ତ୍ତମାନ ସୁଦ୍ଧା। ମୁଁ ଧନ୍ୟବାଦ ଦେବି ଓଟିଭିର ସମସ୍ତ କର୍ମଚାରୀମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ତା ସହିତ ତାଙ୍କର ମ୍ୟାନେଜମେଣ୍ଟକୁ ଏବଂ ଯିଏକି ପ୍ରତିଷ୍ଠାତା ଶ୍ରୀମତୀ ଜାଗି ପଣ୍ଡା, ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ଷ୍ଟ୍ରଗଲ୍ କରି 25 ବର୍ଷ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଏବଂ ସେ ଷ୍ଟ୍ରଗଲ୍ ପାଇଁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ ଏବଂ ଦିନକୁ ଦିନ ଆଗକୁ ଆଗ ବଢ଼ି ଚାଲନ୍ତୁ।
ନିଶ୍ଚିତ ରୂପେ ବହୁତ ବହୁତ ଶୁଭେଚ୍ଛା ମୋ ତରଫରୁ, ଜୟପୁର ଜନସାଧାରଣ ତରଫରୁ, କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ, ସମସ୍ତ ଓଟିଭିର ଦର୍ଶକ ବୃନ୍ଦଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଓଟିଭିକୁ। ଓଡ଼ିଶା ରାଜ୍ୟର ପ୍ରଥମ ଚ୍ୟାନେଲ୍ ଓଟିଭି ଚ୍ୟାନେଲ୍ ପ୍ରଥମେ ଆରମ୍ଭ ହୋଇଥିଲା ଓଡ଼ିଆରେ ଚ୍ୟାନେଲ୍ ଏବଂ ଆଜି ସାରା ଓଡ଼ିଶାରେ ଏକ ନମ୍ବର ଚ୍ୟାନେଲ୍ ରୂପେ ଆଜି ପରିଗଣିତ ହେଉଛି ଏବଂ ବହୁ ଲୋକଙ୍କ ହୃଦୟ ଛୁଇଁଛି। ବିଭିନ୍ନ ଓଟିଭିର ଖବର ନିରପେକ୍ଷ ଭାବରେ ପ୍ରାୟ ରହୁଛି ଏବଂ ତା ସାଥେ ସାଥେ ମନୋରଞ୍ଜନ କାର୍ଯ୍ୟକ୍ରମ ଯେଉଁ ରହୁଛି ସିଏ ବି ଅତ୍ୟନ୍ତ, ଶ୍ରୀ ଜଗନ୍ନାଥ କଥା କୁହନ୍ତୁ, ଏମିତି ବହୁ ଗୁଡ଼ିଏ ଚ୍ୟାନେଲ୍ ଯେଉଁଗୁଡ଼ିକ ବରିଷ୍ଠ ନାଗରିକଙ୍କୁ ବହୁ ମାତ୍ରାରେ ଆଦୃତ କରିଛି। ତେଣୁ ଏ ଭିତରେ କିଶୋର ଅବସ୍ଥାରେ ପଦାର୍ପଣ କରିଛି ଓଟିଭି। ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଓଟିଭିକୁ ଏବଂ ଓଟିଭିର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ଏବଂ ସମସ୍ତ ଦର୍ଶକ ବୃନ୍ଦଙ୍କୁ ବି ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ରୂପେ ଆପଣ ଦେଖିବେ ଯେତେ ଓଟିଭି ଚ୍ୟାନେଲରେ ଯେଉଁ ସମ୍ବାଦ ଗୁଡ଼ିକ ପରିବେଷଣ କରାଯାଉଛି, ପ୍ରାୟ ଏଥିରେ ନିରପେକ୍ଷତା ରହୁଛି।
ଏବଂ ସତ୍ୟ ଉପରେ ଆଧାରିତ ରହୁଛି ଏବଂ ସରକାରଙ୍କ ନିକଟରେ ଲୋକଙ୍କର ସମସ୍ୟା ପହଞ୍ଚାଇବାରେ ଇଏ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି ଓଟିଭି। ମନୋରଞ୍ଜନ କାର୍ଯ୍ୟକ୍ରମ ଯାହାକି ଘରେ ଘରେ ବା ଶ୍ରୀ ଜଗନ୍ନାଥଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି ସେ ତା କଥା କୁହନ୍ତୁ, ଘରେ ଘରେ, ହଁ, ଘରେ ଘରେ ପରିଚିତ ହୋଇପାରିଛି ଓଟିଭି ସେଇ କାର୍ଯ୍ୟକ୍ରମ ଗୁଡ଼ିକ ଦ୍ୱାରା।
ପଲିଟିକାଲ ସର୍କସ।
ଜଣେ ଓଟିଭିର ଦର୍ଶକ ହିସାବରେ ପ୍ରଥମତଃ କହିବି, ଓଟିଭିକୁ ଶୁଭେଚ୍ଛା ଜଣାଇବି ଯେ 25 ବର୍ଷ ତାଙ୍କର ପୂରଣ କଲେ। ଆଉ ଭଗବାନଙ୍କ ଠାରୁ ପ୍ରାର୍ଥନା କରିବି ଯେ ଏମିତି ବହୁତ ଗୁଡ଼ିଏ 25 ବର୍ଷ ପୂରଣ ହଉ ଓଟିଭିର, ଆଉ ଲୋକଙ୍କୁ ଏମିତି ସୁନ୍ଦର ସୁନ୍ଦର ସେବା ଦେଉଥାଉ। ଗୋଟେ ଚତୁର୍ଥ ସ୍ତମ୍ଭ ହିସାବରେ ଯେଉଁଭଳିଆ କାମ ଓଟିଭି କରୁଛି, ସେଇଟା ଏମିତି ଚାଲିଥାଉ। ଓଟିଭିଟା ସବୁବେଳେ ଗୋଟେ ଅଲଗା ଧରଣର ସ୍ୱାଦ ଥାଏ ତାର। ପ୍ରେଜେଣ୍ଟେସନ୍ ହଉ କୁହନ୍ତୁ କିମ୍ବା ନହେଲେ ସାମ୍ବାଦିକ କଥା କୁହନ୍ତୁ, ଯେକୌଣସି କଥାରେ ସବୁ ଜିନିଷ ସବୁ ଚ୍ୟାନେଲ୍ ଟିକେ ଅଲଗା ଥାଏ, ଭଲ ଲାଗେ, ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏମିତି ବହୁତ ଆଗକୁ ଯାଉ ଓଟିଭି ଭଗବାନ ଦୟାରୁ। ସେଥିପାଇଁ ଓଟିଭିରେ ତ ଅନେକ ଗୁଡ଼ିଏ ବହୁତ ଭଲ ଭଲ କାର୍ଯ୍ୟକ୍ରମ ରହିଛି, ସେଥିରୁ ମୋତେ ସବୁଠୁ ଭଲ ଲାଗେ ସେଇ ଯେଉଁ ମୁଁ ଏକା ନୁହେଁ, ଯେଉଁଭଳିଆ ହେଲ୍ପ କରନ୍ତି ଅନ୍ୟମାନଙ୍କୁ। ହଁ, ଆପଣ ଏକା ନୁହନ୍ତି ଯେଉଁଟା ରୁହେ, ସେଇଟା ମୋତେ ବହୁତ ପସନ୍ଦ ହୁଏ, ସବୁଠୁ ପସନ୍ଦ ହୁଏ। କିନ୍ତୁ କମେଡ଼ି ଫମେଡ଼ି ତ ବହୁତ ହୁଏ, ବହୁତ ଇଭେଣ୍ଟ ଉପରେ ପ୍ରୋଗ୍ରାମ ହୁଏ, କିନ୍ତୁ ଆପଣ ଏକା ନୁହନ୍ତିଟା ବହୁତ ଭଲ ଲାଗେ ମୋତେ।